ହେଲା ସୁଜାତା ଭୋଇ। ଆମ ଗାଁରେ ଗଣ୍ଡଗୋଳ ଆସିକି ଆମକୁ ବାଡ଼ିଆ ବାଡ଼ି କରିକି ଯାଇଛନ୍ତି। ଆଉ କେସ୍ କାସ୍ ଆମେ ହେଇଛି ଦେଇଛୁ, ଆମର ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ଆମ ଛୁଆ ପିଲା ଘରୁ ପଦାକୁ ବାହାରି ପାରୁନାହାନ୍ତି କି ଆମେ ବି ଛୁଆଙ୍କ ଦେହ ମୁଣ୍ଡ ପାଇଁ ବି ଆମେ ଯାଇପାରୁନୁ। କ'ଣ ସେଥିପାଇଁ କରିବୁ, ଆପଣ ଟିକେ ବୁଝାବୁଝି କରନ୍ତୁ।
ଆଉ ଚାରିପଡ଼ା ଗଡ଼ ଲୋକ ଆଇଥିଲେ ଆଉ ବାଡ଼ିଆ ବାଡ଼ି କରିକି ଯାଇଛନ୍ତି ଆମ ଗାଁରେ ପଶିକିରି।
ଅଭାଷା ଭାଷାରେ ମା
ଆଉ ଅଭାଷା ଭାଷା ଆଉ ବଜାର ଘାଟ ଛାଡ଼ୁନାହାନ୍ତି।
ବୁଲାବୁଲି କରୁନୁ।
ଆଉ ଛୁଆକୁ ମେଡ଼ିସିନ ପାଇଁ ଯାଇପାରୁନାହାନ୍ତି, ଛୁଆ ବି ଟ୍ୟୁସନ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ବଜାର ଘାଟ ଯାଇପାରୁନାହାନ୍ତି।
ଆମର ଆଜି ହାଟ ବାଟ
ଆଜି ହାଟ ବାଟ ସବୁ ବନ୍ଦ, ଆଉ ଯାଇପାରୁନାହାନ୍ତି, କୋଉ ଆଡ଼େ ବାହାରି ପାରୁନାହାନ୍ତି। ଠେଙ୍ଗା ବାଡ଼ି ଧରି ଚାରିଆଡ଼େ ବୁଲୁଛନ୍ତି ଆମ ଚାରିପଟ ଯାକ।
ହଁ ମା, କଣ ହେଇଛି ତମର? ଏଇ ସବୁ ପୁଳେ ମା ଏଠି ଏକାଠି, ଗାଁର ସବୁ ଯାକ ଏକାଠି, କଣ ହେଇଛି ଏଠି?
ଆମ ଗାଁରେ ଗୋଟେ ଝଗଡ଼ା ହେଇଯାଇଛି। ଆମ ଗାଁ ଛୁଆଙ୍କୁ ଚାରିପଡ଼ା ଗଡ଼ ଛୁଆ ଆସିକି ଆମ ଏ ଠାକୁରାଣୀ ପଡ଼ିଆରେ ଆସିଥିଲେ, ବସିଥିଲେ। ଏମାନଙ୍କ ହାତରେ ଝଗଡ଼ା ଝାଟି କରି ଆମ ଗାଁରେ ବି ସୋଦାସୋଦି କରି ଆଉ ଝିଅ ବୋହୂ କେହି ବଜାରକୁ ଯାଇପାରୁନାହାନ୍ତି କି ସଉଦାପତ୍ର ପାଇଁ ଯାଇପାରୁନାହାନ୍ତି। ଆଜି ବି ପରିବା ସବୁ ଘରମାନଙ୍କରେ ଥୁଆ ହେଇଛି ବି ବିକ୍ରି ହେବାକୁ ବି ଯାଇପାରିନି। ଯେହେତୁ ଆମେ କେମିତି ଯିବୁ? ଆମକୁ ଯଦି ଏମିତି ଧମକ ଚମକ ଦେଖେଇବେ ଆଉ ତାପରେ ମାଡ଼ ପିଟି କରିବା କଥା କହିବେ, ଝିଅ ବୋହୂମାନେ କେମିତି? ଆମେ ବି ବାହାରକୁ ଯାଉଛୁ, ଆମେ ବି ଗୋଟେ କାମରେ ଅଛୁ, ବାହାରକୁ ଯାଉଛୁ, କେମିତି ଯିବୁ ଆମେ ବାହାରକୁ? ତାଙ୍କ ଭୟରେ ଛୁଆମାନେ ବି ଆମକୁ ବି ଛାଡ଼ିବାକୁ ଯାଉନାହାନ୍ତି। ମୁଁ ବି ଆଜି ଗୋଟେ ଟ୍ରେନିଂ ପଡ଼ିଥିଲା, ମୁଁ ବି ମୋ ପିଲାମାନେ ବି ଯାଇପାରିଲିନି, ମୁଁ ବି ଆସିପାରିଲିନି ଘରକୁ, ସେମିତି ଚାଲିକି ଆଇଲି, ଯାଇକି ଯାଇପାରୁନୁ ବି ଆମେ। ଏହାର କ'ଣ ପ୍ରତିକାର ଆମେ ବି ଜାଣିପାରୁନୁ।
ଜଣେଇଥିଲେ?
ହଁ, ପୋଲିସକୁ ଜଣେଇଥିଲେ, ଏଫଆଇଆର ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଥାନାବାଲା କିଛି ଆକ୍ସନ୍ ନେଇନାହାନ୍ତି।
ବେଣୁଧର ଭୋଇ।
କଣ ହେଇଛି? ଆପଣ ଏଇ ଯୋଉ ଗାଁକୁ ଆଜି ଆସିଛନ୍ତି, ଏଠି କଣ ହେଇଛି?
ମୁଁ କାଲି 11:30 ରାତିରେ ମୋତେ ଜଣେ ଭାଇ, ଆମର ସଂଗଠନ ଭାଇ ମୋତେ ଫୋନ୍ କଲେ ଯେ ବେଣୁବାବୁ, ଆଉ ଟିକେ ଭାପୁର ଗ୍ରାମକୁ ଯିବା। ମୁଁ କହିଲି କାହିଁକି? ନା ସେ ଭାପୁରରେ ଆମର କିଛି ଲୋକମାନଙ୍କୁ ଆଉ ତାଙ୍କର କ'ଣ ଟିକେ ଜେନେରାଲ ଲୋକଙ୍କ ସହିତ ଝଗଡ଼ା ହେଇଥିଲା, ଆଉ ଝଗଡ଼ା ହେବାରୁ ତାଙ୍କର କ'ଣ ଫାଣ୍ଡିକି ଏଫଆଇଆର ଦେବାକୁ ଆସିବାକୁ ତାଙ୍କୁ ବନ୍ଦ ବାନ୍ଦ କରୁଛନ୍ତି, ଆଉ ଟିକେ ଯିବା ସେ ଜାଗାକୁ ଟିକେ ଯିବା ଆଉ ଟିକେ ଦେଖିବା। ମୁଁ କହିଲି ହଉ, 10ଟା ବେଳେ ଭାଇ ଯିବା। 10ଟା ବେଳେ ପହଞ୍ଚି ଭାଇକି ଫୋନ୍ କଲାବେଳକୁ ଭାଇ କହିଲେ ନାଇଁ, ସେ ଏଫଆଇଆର ସେ ଦେଇ ଦେଇଛନ୍ତି। ତାପରେ ମୋତେ ଏଇ 4ଟା ବେଳେ ଖବର ପହଞ୍ଚେଇଲେ କି ଯେ ବେଣୁବାବୁ, ସେ ଗାଁରେ ବର୍ତ୍ତମାନ ତାଙ୍କର ଏଫଆଇଆର ଯେଉଁ ଦେବାକୁ ଯାଇଥିଲେ, ତାଙ୍କୁ ବର୍ତ୍ତମାନ ଏଫଆଇଆର ଦେବାକୁ ଯାଇନାହାନ୍ତି। ଆଉ ସେ ଯେଉଁ ପିଲାମାନଙ୍କୁ ଆଉ ତାଙ୍କ ଗାଁ ଲୋକଙ୍କୁ ଆଉ କିଛି ମୁଷ୍ଟିମେୟ ଲୋକ ଯେଉଁମାନେ ଗଣ୍ଡଗୋଳକାରୀ, ଯେଉଁମାନେ ତାଙ୍କୁ ବାଡ଼େଇବା ପାଇଁ ସବୁ ତଡ଼ା ବାଡ଼ି ଧରିକିରି ଇଏ ଗାଁ ଚାରିପଟ ଯାକ ତାଙ୍କୁ ଜଗିଛନ୍ତି ଆଉ ରୋଡ଼ ଘାଟ ଛାଡ଼ି ଦେଉନାହାନ୍ତି, ଆଉ ସେମାନେ ବର୍ତ୍ତମାନ ଗାଁରୁ ବାହାରି ପାରୁନାହାନ୍ତି, ଆଉ କ'ଣ କରିବା, ଟିକେ ଆସ ଯିବା। ସତ ମିଛ ଜାଣିବା ପାଇଁକି ମୁଁ ଆଜ୍ଞା ଆସି ଗାଁରେ ଆସି ପହଞ୍ଚିଲା ବେଳକୁ ପ୍ରକୃତ ଏ ଗାଁରେ ଆଜି ସମସ୍ତେ ସ୍ତ୍ରୀ ଲୋକଠୁ ପୁରୁଷ ଲୋକ, ପିଲାମାନେ ସମସ୍ତେ ଆଜି ଏକତ୍ର ହେଇକି ଠିଆ ହେଇଛନ୍ତି। ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ମୁଁ ଦେଖିଲି ଯେ ବର୍ତ୍ତମାନ ଏମାନେ ବହୁ ଅସୁବିଧାର ସମସ୍ୟାରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ତାଙ୍କର ପିଲାମାନଙ୍କର ଜ୍ୱର ହେଇଛି କି କେଉଁମାନେ ବି ପଦାକୁ ଯାଇପାରୁନାହାନ୍ତି, କାହିଁକିନା ଏମାନେ ମୂଲିଆ ଲୋକ, ଦଳିତ ଲୋକ, ଯେହେତୁ ମୂଲ ଆଣିଲେ ଚଳିବେ କି ବଜାର ଘାଟକୁ ସଉଦାପତ୍ର ଆଣିଲେ କିଣିକି ଚଳିବେ, ଏମାନେ ଆଉ ସଉଦାପତ୍ର ପାଇଁ ଯାଇପାରୁନାହାନ୍ତି। କିରେ, ସଉଦାପତ୍ର ତୁମର କାହିଁ ଅସୁବିଧା, କାହିଁ ଯାଇପାରୁନାହାନ୍ତି? ନା ଆଜ୍ଞା, କେମିତି ଯିବୁ, ସେ ଗଲାବେଳକୁ ସେ ବାଟରେ ତଡ଼ା ବାଡ଼ି ଧରିଛନ୍ତି ଆଉ କହୁଛନ୍ତି କ'ଣ ମୁଣ୍ଡ ଗଡ଼େଇ ଦେବେ, ଆଉ ଇଏ ପ୍ରକାର ବ୍ୟବସ୍ଥା କରୁଛନ୍ତି, ବାଡ଼ିଆ ବାଡ଼ି କରିବେ, ଛକାଛକି କରିକି ଅଛନ୍ତି। ଏପର୍ଯ୍ୟନ୍ତ ବି ଆଜ୍ଞା ଭୟ ଜାଗରରେ ବି ସେ ଅଛନ୍ତି। ଆଚ୍ଛା, ତୁମେ ଥାନାରେ ଏଫଆଇଆର ଦେଲନି? ନା କାଲି ପିସିଆର ଆସିଥିଲା, ପିସିଆରଙ୍କ ମାଧ୍ୟମରେ ଏଫଆଇଆର ଦେଇଥିଲୁ, ଆଉ ତାର ଏପର୍ଯ୍ୟନ୍ତ କିଛି ନିଜାସା ବି ଆସିନାହିଁ। ତେଣୁକରି ମୁଁ ଆପଣମାନଙ୍କ ଜରିଆରେ, ମିଡ଼ିଆଙ୍କ ଜରିଆରେ ମୁଁ ଜଣାଉଛି ଯେ ତୁରନ୍ତ ଏ ବାଲିପାଟଣା ଥାନାର ଆଇଆଇସି, ବନମାଳୀପୁର ଫାଣ୍ଡିର ଅଧିକାରୀଙ୍କୁ ମୁଁ ଜଣାଉଛି, ଯଦି ଏ ଖବର ଆପଣମାନଙ୍କ ପାଖେ ପହଞ୍ଚେ, ତୁରନ୍ତ ଏ ସାହିରେ ପହଞ୍ଚି ଏ ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ଦେଲେ। ଯଦି ଏହାର ତଦନ୍ତ କାଲି ପରଦିନ ଭିତରେ ନ କରାଯାଏ, ତାହେଲେ ଇଏ ସାହିର ସମସ୍ତ ଲୋକମାନଙ୍କୁ ଧରି ମୁଁ ରାଜରାସ୍ତାକୁ ଓହ୍ଲେଇବି, ନଚେତ ଯାଇ ଏସିପି ଡିସିଙ୍କ ପାଖରେ ଯାଇ ଘେରାଉ କରିବି। କେମିତି ଜେନେରାଲ ଲୋକମାନେ ୟାଙ୍କର ମୁଣ୍ଡ ଗଡ଼େଇବେ, ସେଇଟା ବି ଆମେ ତଦନ୍ତ କରିବୁ।
ଦେଖନ୍ତୁ ଆଜ୍ଞା, ଆମର ହେଲା ଇଏ ବାଲିପାଟଣା ବ୍ଲକର ଗୋଟିଏ ଗାଁ ଭାପୁର ଭୋଇସାହି। ଭୋଇସାହି ଲୋକଙ୍କୁ ଯେ ଆମର ଗୋଟେ ପିଲା ଗଣ୍ଡଗୋଳ କରିଥିଲେ। ଗଣ୍ଡଗୋଳ କଲା ଭିତରେ ଆଜି ଫାଇନାଲ ଥିଲା ସେ ଗୁରୁ ଠାକୁରଙ୍କ ପାଖରେ। ସେ ଫାଇନାଲ ନ କରିକି ବାଡ଼ିଆ ବାଡ଼ି ଗାଁରେ ବାଡ଼ିଆ ବାଡ଼ି କରି ଆମ ସ୍ତ୍ରୀ ଲୋକମାନଙ୍କୁ ବେଜିତ କରି ଯାଇଛନ୍ତି। ତାପରେ ଆମର ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି। ସେମାନେ ବାଟରେ ରାତି ସାରା ଜଗିକି ରହୁଛନ୍ତି ଯେ ଆଉ ମଧ୍ୟ ମେଡ଼ିକାଲ ବି ଯାଇପାରୁନାହାନ୍ତି। ଛୁଆମାନେ ଜ୍ୱରରେ ପଡ଼ିଛନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି। ଆଉ PCR sir ଆସିଥିଲେ, ତାଙ୍କୁ ଏଫଆଇଆର ଦିଆଯାଇଥିଲା। ଏପର୍ଯ୍ୟନ୍ତ ବାଲିପାଟଣା ଥାନା 4 ଦିନ ହେଲା କିଛି ବୁଝିଲାନି। ଦେଖନ୍ତୁ, ଆପଣମାନେ ଏହାର କ'ଣ ପ୍ରତିକାର କରନ୍ତୁ।
ମୋ ନାଁ ବାବୁଲ ଭୋଇ, ମୁଁ ବହୁଜନ ସମାଜ ପାର୍ଟିର ଜଣେ ବରିଷ୍ଠ କର୍ମୀ। ଆସନ୍ତାକାଲି ରାତି 11ଟାରେ ମୋ ପାଖକୁ ଗୋଟେ କଲ୍ ଗଲା ଏଇ ଭାପୁର ଭୋଇସାର। ମୋତେ କହିଲେ, ଭାଇ, ଆମ ଗାଁରେ ଏମିତି ଗୋଟେ ଘଟଣା ଘଟିଛି ଯେ କି ଜେନେରାଲ ଲୋକ ଆମକୁ ଗୋଟେ ନ୍ୟାୟ ବସିବା ପାଇଁ କହିଥିଲେ। ଆମେ ଏସବୁ ନ୍ୟାୟ ବସି ଫାଇନାଲ୍ କରିବା ପାଇଁ, ସେମାନଙ୍କୁ ନ୍ୟାୟ ନ କରିବା ପାଇଁ ତାଙ୍କ ପଟରୁ ସେମାନେ ଉତ୍ତ୍ୟକ୍ତ ହୋଇ ଆମ ଦଳିତ ଲୋକଙ୍କୁ କିଛି ବାଡ଼ିଆ ପିଟା କଲେ। ତାପରେ ସେ କିଛି ନ ବୁଝି ସବୁ ପରସ୍ପର ଉଠି ଆସିଲେ। ଏଇ କଥା କହିକି ମୁଁ ତାଙ୍କୁ କହିଲି, ତୁମେ ଗୋଟେ ଥାନାରେ ଟିକେ ଏଫଆଇଆର ଦେଇଦିଅ, ଫାଣ୍ଡିରେ, ତୁମେ ତ ବନମାଳୀପୁର ଫାଣ୍ଡିରେ ଏଫଆଇଆର ଦେଇଦିଅ।
ନା ଭାଇ, ଆମେ ଫାଣ୍ଡିରେ ଏଫଆଇଆର୍ ଦେବୁ କେମିତି? କାଲି ପିସିଆର୍ ଆସିଥିଲା, ପିସିଆର୍କୁ ଏଫଆଇଆର୍ ଦିଆଯାଇଥିଲା, କିନ୍ତୁ ପିସିଆର୍ କୌଣସି ଥାନା ଜଣେଇନାହାନ୍ତି କି ଫାଣ୍ଡିରେ ମଧ୍ୟ ଜଣେଇନାହାନ୍ତି। ତେଣୁ ଆମେ ଶୁଣିବାକୁ ପାଇଲୁ, ପୁଣି ଖବର ଗଲା ଯେ ଭାଇମାନେ ଆମକୁ ଛାଡ଼ୁନାହାନ୍ତି, ଆମେ ହାଟ ବଜାର ଯାଇପାରୁନୁ, ଯେ ଆମର ଯେଉଁ ମାନେ ଛୋଟ ପିଲା ବି ଦେହ ଖରାପ, ସେମାନେ ମେଡ଼ିକାଲ ଯାଇପାରୁନାହାନ୍ତି। ଆମର ଝିଅମାନେ ଯେଉଁମାନେ ଅଛନ୍ତି ଆଶାକର୍ମୀ ବା ଯେଉଁ ମାନେ ଅଫିସିଆଲି ଲେବୁଲରେ ଅଛନ୍ତି, ସେମାନେ ବି ଯାଇପାରୁନାହାନ୍ତି। ଯେଉଁ ମାଆ ମାନେ ଆମେ ବି ଅଛନ୍ତି, ସେମାନେ ବି ଯାଇପାରୁନାହାନ୍ତି କି କୌଣସି ବଜାରକୁ ଯାଇପାରୁନାହାନ୍ତି। ସେମାନେ ରାସ୍ତାଘାଟରେ ଓଗାଳିକି ଠେଙ୍ଗା ବାଡ଼ି ଧରି ବୁଲୁଛନ୍ତି। କହୁଛନ୍ତି ଯଦି ବା ସେ କାହାର ଏଇ ଭାପୁର ଭୋଇସାର ଯେଉଁ ଲୋକ ଦେଖିବୁ, ତାଙ୍କୁ ଜୀବନରେ ମାରିଦେବୁ ଏବଂ ତାଙ୍କୁ ପୁରା ସମ୍ପୂର୍ଣ୍ଣ ଶେଷ କରିଦେବୁ, ଏ କଥା ବି କହୁଛନ୍ତି। ତାପରେ ମୁଁ ଶୁଣିକି ଆସିଲି ଯେ ବନମାଳୀପୁର ବଜାର ଉପରେ ତିନି ଜଣଙ୍କ ପିଲା, ହୁଏତ ତାଙ୍କ ନାଁ ମୁଁ କହିପାରୁନି, ଯେ ସେ କୋଦାଳ ବେଣ୍ଟ ଆଉ କାଠ ଫାଳିଆ ଏ ଧରି ବୁଲୁଛନ୍ତି, ଭାପ ଲୋକ କିଏ ସେ ଆସିବ, ଆମେ ତାଙ୍କ ଜୀବନରେ ମାରିଦେବୁ। ଏହା କହିଲା ପରେ ମୁଁ ମୋର ପରିଚିତ ମିଡ଼ିଆ ଭାଇ ଡାକିଲି ଯେ ଆସ ସେ ଗାଁ ଗୋଟେ ଯିବା, ଗାଁରେ କ'ଣ ଦେଖିବା। ଏଠିକି ଆସିଲାକୁ ବହୁତ ମାନେ ପୁରୁଷ ଓ ସ୍ତ୍ରୀ ଲୋକମାନେ ଆମ ପାଖରେ ଜମା ହେଇଛନ୍ତି। ସେମାନେ ଭାଇଙ୍କୁ ଟିକେ, ମିଡ଼ିଆ ଭାଇଙ୍କୁ ବି ଟିକେ ଚାରିଟି ବୁଲେଇ ଦେଖିଦେବେ ଯେ ପ୍ରକୃତ ସତ ନା ଏଇଟା ମିଛ।
ଆଜ୍ଞା, ସବୁ ସତ।
ପାଟିରୁ ମୁଁ ଶୁଣିବାକୁ ପାଇଲି, ମା ମାନେ ପଚାରିଲେ, ମା ଘଟଣା କ'ଣ? ନା ଆଜ୍ଞା ଦେଖନ୍ତୁ, ଏଇଭଳିଆ ଘଟଣା ଘଟିଛି, ଆମେ ବି ବାହାରକୁ ଯାଇପାରୁନୁ, ବି ଆମର ଯେଉଁ ଫସଲ କରିଛୁ ବି ହାଟ ବଜାର ଆମେ ବିକିବାକୁ ଯାଇପାରୁନୁ। ତେଣୁ ୟାର ବିଚାର କରାଯାଉ। ଯଦି ୟାର ବିଚାର କରାଯାଉ, ଆସନ୍ତା ଦିନରେ ଏ ଦଳିତ ସମାଜ, ଦଳିତ ଲୋକ ଯଦି କିଛି ନ୍ୟାୟ ନ ପାରନ୍ତି, ରାଜରାସ୍ତାରେ ଓହ୍ଲେଇବେ। ଆମେ ରାସ୍ତାଘାଟ ଆନ୍ଦୋଳନ କରିବୁ, ରାସ୍ତାଘାଟ ବନ୍ଦ କରିବୁ, ଥାନା ଘେରାଉ କରିବୁ, ଏସ୍ବି ଘେରାଉ କରିବୁ, ଡିସିବି ଘେରାଉ କରିବୁ। ଆମେ ନ୍ୟାୟ ଯେପର୍ଯ୍ୟନ୍ତ ନ ପାଇଛୁ, ସେମିତି ସେତେ ପର୍ଯ୍ୟନ୍ତ ଆମର ଏ କଥା ଜାରି ରହିବ।
ନା, ଅନୁ ଭୋଇ।
କଣ ହେଇଛି ଆପଣଙ୍କର?
ବଟ ବଜାରରେ ମୁଁ ଛିଡ଼ା ହେଇଥିଲି, ମୋତେ ତିନି ଜଣ ବାଡ଼େଇଲେ। ଆଉ ଜଣେ ଭଁରାର, ଆଉ ଜଣେ ଚାରିପଡ଼ା ଗଡ଼ର, ଆଉ ଜଣେ ଦିଅନ ପାଟଣାର। ଆଉ ମଠ ସାହିର।
ଯେ ଆପଣ ପୋଲିସକୁ ଅଭିଯୋଗ କରିଥିଲେ?
କରିଥିଲି ଯେ ପୋଲିସ କିଛି ଆକ୍ସନ୍ ନେଇନାହାନ୍ତି। ଆମେ ଡାକିକି ତାଙ୍କୁ ଏଫଆଇଆର୍ ଦେଇଛୁ, ଏପର୍ଯ୍ୟନ୍ତ ସେ କିଛି ବୁଝୁନାହାନ୍ତି। ତାପରେ ବି ଆମେ ବାହାରକୁ ବି ଯିବା ଆସିବା କରିପାରୁନୁ, ଆମକୁ ତଡ଼ା ବାଡ଼ି ଧରିକି ଜଗିଛନ୍ତି ବାଡ଼େଇବା ପାଇଁ, ଆଉ ଏମିତି କରୁଛନ୍ତି। ଆଉ ଖଣ୍ଡିଆ କରିଦେଇଛନ୍ତି, ମୁଣ୍ଡ ବି ମୋର ମାଡ଼ ହେଇଛି, ଏଇପଟଟା ବାଁ ପଟଟା ମୁଣ୍ଡ ମାଡ଼ ହେଇଛି। ଆଉ ଏମିତି କରିଛନ୍ତି। ଆଉ କିଛି କଥା ନାହିଁ, ଆସିକି ଅଯଥାରେ ଆସିକି ଆଗ ଆସିକି କଳି କରି ଗୋଡ଼ ମାଡ଼ି କଳି କରିକି ବାଡ଼େଇଛନ୍ତି ଆଉ।
ଆମ ଘଟଣା କହିବ ଏଇଠି।
ଛାଡ଼ି କଣ ପୁଅଟାକୁ ଜ୍ୱର, ମୁଁ ହାଟକୁ ନେଇକି ଯାଇପାରୁନି, ବସିକି କହିବି ନା ନାଇଁ?
ହଁ।
ଆଗ ଭଲ କିରି କହିଦିଅ। କହିଲା ଲୋକ ଆଗ ଭଲ କରି କହିଦେଲେ ସେ ସେଇ କଥାଟା କହିବ।